ଅନନ୍ତಂ ଅନ୍ତ ନାସ୍ତି ଚ ଖଲ୍ୱାଟକଂ ଭବେତ୍ ତଥା। ଅନନ୍ତଙ୍କର ରୂପ ହେଉଛି ନା ରୂପ ନାସ୍ତି ଚ, ଅନନ୍ତଙ୍କ ରୂପ ନାହିଁ। ଖଲୁଆଟ, ଖଲୁଆଟ କହିଲେ ଚନ୍ଦାମୁଣ୍ଡ। ଯଶୋବଂଶಂ ଭବେତ୍ ଦୀର୍ଘಂ, ଯଶୋବଂଶ ଡେଙ୍ଗା ଲୋକ ବହୁତ। ତୀକ୍ଷ୍ଣନାସା ବିଶେଷତଃ ଜଟାଜୁଟ ବିମଣ୍ଡିତଂ, ଜଟାଜୁଟ କଷାୟ ବସନୋ ତଥା। ଆଚ୍ଛା, ଏରୁ ଜଗନ୍ନାଥାଦି ଋତିଜಂ, ଋତିଜ କହିଲେ ବ୍ରାହ୍ମଣ। ଜଗନ୍ନାଥାଦି ଋତିଜಂ ପୃଥୁଳୋ ଶରୀର ତଥା ଖଲୁଆଟ କେଶ ଯୋଗଦାନମ। ଚନ୍ଦାମୁଣ୍ଡ, କେଶ କହିଲେ ପଛଆଡ଼େ ଚୁଟି। କେଶ ଯୋଗଦାନ ମୁଖ ନିର୍ମଳ ଜାୟତେ, ଦାଢ଼ି ନିଶ ଏସବୁ କିଛି ନାହିଁ, ମୁଖ ନିର୍ମଳ। ଦ୍ୱାଦଶ ତିଳକଂ ଯୋଗଦା, ଦ୍ୱାଦଶ ତିଳକ। ଶୁକ୍ଲାମ୍ବରୀ ବିଶେଷତଃ, ଧଳା ଲୁଗା ପିନ୍ଧନ୍ତି। କରାବ୍ଜେଇ, କର କହିଲେ ହାତ। କରାବ୍ଜେଇ ନିର୍ଗୁଣ କାନ୍ତି ବୋଲେ ହାତର ଆମ ଆଙ୍ଗୁଠି ଗୁଡ଼ା କମ୍ ବେଶୀ ଅଛି, ତାଙ୍କ ଆଙ୍ଗୁଠି ଗୁଡ଼ା ସବୁ ସମାନ। କରାବ୍ଜେ ନିର୍ଗୁଣ କାନ୍ତି। ଜଗନ୍ନାଥ ଲକ୍ଷଣ, ଇଏ ହେଲା ଜଗନ୍ନାଥଙ୍କର ଲକ୍ଷଣ। ଜ୍ଞାନ ତତ୍ତ୍ୱ ବିଶାରଜಂ ବଳରାମାଦି କେବଳ ଉପବୀତଂ ପରିଧାନಂ ପୃଥୁଳୋ ଶରୀରୋ ତଥା ଜଟାଜୁଟ ବିମଣ୍ଡିତଂ ବେଦବ୍ୟାସୀ ଭବେତ ତଥା। ବ୍ରାହ୍ମଣ ନୁହନ୍ତି, କିନ୍ତୁ ବେଦ ବିଶାରଦ। ବ୍ରାହ୍ମଣ ନୁହନ୍ତି, କିନ୍ତୁ ବେଦ ତତ୍ତ୍ୱ ପ୍ରବଳ ବେଦୀ। ଅଚ୍ୟୁତଂ ନିର୍ଗୁଣାକାରಂ, ଅଚ୍ୟୁତଙ୍କର ଗୁଣ ହେଲା ନିର୍ଗୁଣ। ଯେଉଁ ମୁଁ କହୁଥିଲି ଯୋନିରେ ଜନ୍ମ ନୁହନ୍ତି। ଅଚ୍ୟୁତଂ ନିର୍ଗୁଣାକାରಂ ଅଣାକାର ରୂପ ତଥା ଶୁକ୍ଳବସ୍ତ୍ର ପରିଧାନମ ଦୀର୍ଘ କେଶ ବିଶେଷତଃ। ତାଙ୍କର ଇଏ ନାହିଁ ବୋଲେ ଜଟା ଜୁଟ ନାହିଁ, ବାଳ ଗୁଡ଼ାକ ଲମ୍ବା, ଏଟାକୁ ବାବୁଲି ବାଳ କହନ୍ତି। ଶୁକ୍ଲାମ୍ବରୀ ଧଳା ପୋଷାକ ଲୁଗା ପିନ୍ଧନ୍ତି। ଶୁକ୍ଲାମ୍ବରୀ ପରିଧାନମ ଉପବୀତଂ ବିଧୀୟତେ ଦ୍ୱାଦଶ ତିଳକ କାନ୍ତି ଭବେତ ଖଲୁଆଟ ଜାୟତେ। କିନ୍ତୁ ମଲା ବେଳକୁ ସେ ନଣ୍ଡା ହେବେ।
ନା ଚନ୍ଦା ନା?
ନା, ଖଲୁଆଟ ବୋଲେ ମାନେ ଇଏ ନଣ୍ଡା।
ଆଜ୍ଞା।
ଏମିତି ସବୁ ରୂପ ବର୍ଣ୍ଣନା ଅଛି। ଶୂନ୍ୟ ଜ୍ଞାନ ସତା ନିଚ ମହାଶୂନ୍ୟ ଜ୍ଞାନ ଲଭେତ। ପାଠ ପଢ଼ିନାହାନ୍ତି, ଜ୍ଞାନରେ ଶୂନ୍ୟ, କିନ୍ତୁ ମହାଜ୍ଞାନୀ, ମହାକାଶରୁ ଜ୍ଞାନ ତାଙ୍କର ଆସେ। ଆଗତ ଭବିଷ୍ୟ ଯୁକ୍ତମ ଦଶତନ୍ତ୍ର ବିଶାରଦ ବୋଲେ ସବୁ ଭାଷାରେ କଥା କହିପାରନ୍ତି ସବୁ, କିନ୍ତୁ 10ଟାଙ୍କ ତନ୍ତ୍ରକୁ ସେ ସାଧନ କରିଥିଲେ। ଦଶତନ୍ତ୍ର ବିଶାରଦ।
ଦଶ ତନ୍ତ୍ର ମାନେ ଦଶ ମହାବିଦ୍ୟା?
ନା।
ସିନୁ
10 ପ୍ରକାର ଶାସ୍ତ୍ର ସେ ପଢ଼ିଥିଲେ, ଯେମିତିକି ମୁସଲିମ ଶାସ୍ତ୍ର ସହକାରେ 10ଟା ଶାସ୍ତ୍ର। ତନ୍ତ୍ର ଶବ୍ଦର ଅର୍ଥ ଏ ଗୁଣିଗାଣ୍ଡି ନୁହଁ। ତନ୍ତ୍ର କହିଲେ ବେଦ ପୁସ୍ତକ ଗୁଡ଼ାକର ନାଁ ହେଉଛି ତନ୍ତ୍ର।
ଆଜ୍ଞା।
କାତ୍ୟାୟନୀ ତନ୍ତ୍ର, ବୈଦିକ ତନ୍ତ୍ର, ଇଏ ଗୁହ୍ୟ ତନ୍ତ୍ର, ଏସବୁ ତନ୍ତ୍ର ଶବ୍ଦର ଅର୍ଥ ଶାସ୍ତ୍ରର ନାଁ।
ରାଜତନ୍ତ୍ର, ଆଜ୍ଞା।
ଲୋକ ତାକୁ ଯିଏ ବୁଝନ୍ତିନି ତ ତନ୍ତ୍ର ବୋଲିକି ତାକୁ ନିର୍ଗୁଣ ଭାବରେ ଇଏ କରନ୍ତି।
ଆଜ୍ଞା।
ମହାର୍ଣ୍ଣବ ତନ୍ତ୍ର,
କୂଳ ମହାର୍ଣ୍ଣବ,
ମନ୍ତ୍ର ମହୋଦଧି ତନ୍ତ୍ର, ମନ୍ତ୍ର ସାଗର ତନ୍ତ୍ର, ସବୁ ଯେତେ ଇଏ ପୁରାତନ ପ୍ରାଚୀନ ବେଦ ଶାସ୍ତ୍ର ସେଗୁଡ଼ା ସବୁ ତନ୍ତ୍ରରେ ପର୍ଯ୍ୟବସିତ।
ଆଜ୍ଞା।
ତନ୍ତ୍ର ଶବ୍ଦର ଅର୍ଥ କାହିଁକି ନା ନାମକରଣ ହେଇଥିଲା ନା ତତ୍କ୍ଷଣତି ଯହ ସ ତନ୍ତ୍ର, ତତ୍କ୍ଷଣତି ଯହ ଅର୍ଥ ସେଥିରେ ପ୍ରାକ୍ଟିକାଲ ଥିଲା।
ଆସୁ ଫଳ। ଆଜ୍ଞା।
ଥିଓରି ସହିତ ପ୍ରାକ୍ଟିକାଲ ଥିଲା। କିନ୍ତୁ ବର୍ତ୍ତମାନ ଏଥିରେ ଏ ଯେଉଁ ଶାସ୍ତ୍ର ଚାଲିଛି ଏଥିରେ ପ୍ରାକ୍ଟିକାଲ ନାହିଁ, କେବଳ ଥିଓରି।
ତତ୍କ୍ଷଣାତ୍ ମାନେ